ପ୍ରଧାନ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଲା ସ୍କୁଲର ମହିଳା କର୍ମଚାରୀଙ୍କୁ ଅଶ୍ଲୀଳ ଇଙ୍ଗିତ ଏବଂ ମନ୍ତବ୍ୟ ଦେବା। ଏହି ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ସ୍କୁଲର ପ୍ରଧାନଶିକ୍ଷକ ଶାନ୍ତନୁ କୁମାର ମେହେରଙ୍କୁ ବଦଳି କରାଯାଇଛି। ସ୍କୁଲର ଅନ୍ୟ ଜଣେ ଶିକ୍ଷକଙ୍କୁ ପ୍ରଧାନଶିକ୍ଷକ ଭାବେ ଦାୟିତ୍ୱ ଦିଆଯାଇ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ଜିଲ୍ଲା କଲ୍ୟାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବାକୁ ସରକାରଙ୍କୁ ସୁପାରିଶ କରାଯିବ ବୋଲି ଭାରପ୍ରାପ୍ତ ଜିଲ୍ଲା କଲ୍ୟାଣ ଅଧିକାରୀ ସୂଚନା ଦେଇଛନ୍ତି। ଭାରପ୍ରାପ୍ତ ଜିଲ୍ଲା କଲ୍ୟାଣ ଅଧିକାରୀ ଏବଂ ଜଣେ ମହିଳା ଅଧିକାରୀ ଗତ ମଙ୍ଗଳବାର ସ୍କୁଲକୁ ତଦନ୍ତ ପାଇଁ ଯାଇଥିଲେ। ତଦନ୍ତ ପରେ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଆମେ ତଦନ୍ତ କରିବାକୁ ଯାଇଥିଲୁ। ତଦନ୍ତ କଲା ପରେ ରିପୋର୍ଟର ସତ୍ୟାସତ୍ୟ ଯାଞ୍ଚ କରି ଆମେ ପ୍ରଥମ ପଦକ୍ଷେପ ମୂଳକ ତାଙ୍କୁ ପ୍ରଥମେ ତାଙ୍କର ସେଠି କ୍ୟାମ୍ପସରୁ ତାଙ୍କୁ ଆଣି ଆମେ ହେଡ଼କ୍ୱାର୍ଟରରେ ତାଙ୍କୁ ଅର୍ଡ଼ର କରିଦେଇଛୁ। ଆମ ଡିଷ୍ଟ୍ରିକ୍ଟ ଅଫିସରେ ପ୍ରଥମ ପଦକ୍ଷେପ ମୂଳକ ଭାବେ କ୍ୟାମ୍ପସଟାକୁ ବର୍ତ୍ତମାନ ଯେପରି ଆମେ ଶୃଙ୍ଖଳା ରଖିବୁ, ସେଥିପାଇଁ ଆଣିଛୁ। ଦ୍ୱିତୀୟତଃ ହେଉଛି ତାଙ୍କର ସମସ୍ତ ରିଗାର୍ଡ଼ିଂ ଯେତେ ସବୁ ତାଙ୍କର ଅଭିଯୋଗ ଆମେ ଇନକ୍ୱାରି କଲୁ, ସେସବୁକୁ ଆମେ ପଠେଇବୁ ବର୍ତ୍ତମାନ କଲେକ୍ଟର ସାର୍ଙ୍କ ଦସ୍ତଖତରେ କମିଶନର ସାର୍ଙ୍କ ପାଖକୁ, ଯେଉଁଟାକି ଡିପାର୍ଟମେଣ୍ଟକୁ ଯିବ ତାଙ୍କର ଡିସିପ୍ଲିନାରୀ ଆକ୍ସନ୍ ପାଇଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୁଭମ ରୋଇଲା, ଭବାନୀପାଟଣା ପ୍ରତିନିଧି, ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ଶୁଭମ, ଯେଉଁ ଘଟଣା ଗତକାଲି ସାମ୍ନାକୁ ଆସିଥିଲା, ତିନି ମହିଳା ମଧ୍ୟ ଯାଇ ଅଭିଯୋଗ କରିଥିଲେ ଲିଖିତ ଭାବରେ, ତାଙ୍କୁ କିଭଳି ଭାବରେ ସିଏ ଦରମା ବନ୍ଦ କରିଦେବା, ଧମକ ଦେବା ସହିତ ସେମାନଙ୍କୁ ଅଶାଳୀନ ମନ୍ତବ୍ୟ ଦେଉଥିଲେ ଏବଂ ଏ ଘଟଣାର ତଦନ୍ତ ପରେ ଯେହେତୁ ବର୍ତ୍ତମାନ ଆକ୍ସନ ନିଆଯାଇଛି, କଣ କହିପାରିବା, ଅନୁମାନ କରିପାରିବା ଏ ଘଟଣା ସତ ଥିଲା ବୋଲି?
ନିଶ୍ଚିତ ଭାବରେ ମନ୍ଦାକିନୀ, ସ୍କୁଲ ହେଉଛି ଏମିତି ଗୋଟେ ସ୍ଥାନ ଯୋଉଠି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଏ ଏବଂ ଦେଶର ଭବିଷ୍ୟତ ଗଠନ ହେଇଥାନ୍ତି। ଏବଂ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଦିବାସୀ ଅଞ୍ଚଳ ପାଇଁ SC ST school ମାନେ ଖୋଲାଯାଇଛି, ଆଶ୍ରମ ରହିଛି ଏବଂ ସେଇଠି ଛୁଆମାନେ ରହୁଛନ୍ତି। ଏବଂ ସେହି ସ୍କୁଲରେ ପାଖାପାଖି 340 ସେଇଠି ଛାତ୍ରଛାତ୍ରୀ ରହିଛନ୍ତି। ଏବଂ ଯେଉଁ ମେଟ୍ରନ୍ ରହିଛନ୍ତି, ଯେଉଁ ମହିଳା କର୍ମଚାରୀ ରହିଛନ୍ତି ଏବଂ ଯେଉଁ ସିସି ରହିଛନ୍ତି, ସେମାନଙ୍କୁ ଯେଉଁ ହେଡ଼ମାଷ୍ଟର ରହିଛନ୍ତି, ଯିଏକି ଛୁଆମାନଙ୍କୁ ଭଲ ଶିକ୍ଷା ଦେବା କଥା, ତାଙ୍କୁ ଭବିଷ୍ୟତ ଗଠନ କରିବା କଥା, ସେ ଅଶ୍ଳୀଳତାର ସୀମା ଯେଉଁ କ୍ରସ୍ କରିଯାଇଥିଲେ। ଏବଂ ଯାହା ଅଭିଯୋଗ ଆସିଥିଲା ଯେ ସେ ମହିଳା କର୍ମଚାରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିଛନ୍ତି, ଫ୍ଲାଇଂ କିସ୍ ଦେଉଛନ୍ତି ଏବଂ ଜାତିଆଣ ଆକ୍ଷେପ କରୁଛନ୍ତି। ତାହା ସହିତ ଯେତେବେଳେ ସେ କର୍ମଚାରୀମାନେ ତାଙ୍କ ରୁମ୍ରେ ଏକା ରହିଥିବା ବେଳେ ସେହି ସମୟରେ ରୁମ୍ ଭିତରକୁ ପଶିଯିବା କାହାକୁ ନ କେହି ଏବଂ ତାଙ୍କ ଚରିତ୍ରକୁ ନେଇକି ତାଙ୍କୁ ଆକ୍ଷେପ କରିବା, ଏଭଳି ଅନେକ ଅଭିଯୋଗ ରହିଥିଲା। ଏବଂ ଅଭିଯୋଗ ସହିତ ତାର ଭିଡ଼ିଓ ଏବଂ ଅଡ଼ିଓ ପ୍ରୁଫ୍ ରହିଥିଲା, ଯାହାକି ଆମେ ଏଇ ସଭ୍ୟ ସମାଜରେ କାହାକୁ ଦେଖେଇ ମଧ୍ୟ ପାରିବୁ ନାହିଁ, ଆମେ ଅଡ଼ିଓକୁ କିମ୍ବା ଭିଡ଼ିଓକୁ ଚଲେଇ ପାରିବୁ ନାହିଁ। ଏମିତି ଯାହା ରହିଥିଲା, ଜାତୀୟ ସିଧାସଳଖ ଜାତିଆଣ ଆକ୍ଷେପ ଏବଂ ଅନେକ ଫ୍ଲାଇଂ କିସ୍ ଯେଉଁ ଥିଲା, ଏମିତି ଘଟଣା ରହିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ ଏବଂ 2 ଦିନ ତଳେ ଗତ ମଙ୍ଗଳବାର ଦିନ ସେଇଠି ଜିଲ୍ଲା ମଙ୍ଗଳ ଅଧିକାରୀ ଯେଉଁ ଭାରପ୍ରାପ୍ତ ରହିଛନ୍ତି ସେ ଏବଂ ଆଉ ଜଣେ ମହିଳା ଯେଉଁ ଅଧିକାରୀ ରହିଛନ୍ତି, ସେ ସେଇ ସ୍କୁଲରେ ଯାଇକି ତଦନ୍ତ କରିଥିଲେ ଏବଂ ଗୋଟେ ଗୋଟେ କରି ମହିଳା ଶିକ୍ଷିକା ମାନେ ରହନ୍ତୁ କିମ୍ବା ଯେଉଁ ଶିକ୍ଷକମାନେ ଅଛନ୍ତି ଏବଂ କର୍ମଚାରୀ ସମସ୍ତଙ୍କୁ ତଦନ୍ତ କରିଥିଲେ, ପଚରାଉଚରା କରିଥିଲେ। କିନ୍ତୁ ସେହିଦିନ ମଧ୍ୟ ସନ୍ଧ୍ୟା ପାଖାପାଖି 5ଟା ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ତଦନ୍ତ ପାଇଁ ସାମ୍ନାକୁ ଆସିନଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଆକ୍ସନ ହେଇଛି। ଯେଉଁ ଆକ୍ସନ ହେଇଛି, ଆକ୍ସନ ବି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହେଇଛି, ତାଙ୍କୁ କେବଳ ବଦଳି କରାଯାଇଛି, ଯାହାକି ଏହି ଅଫିସରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଅଫିସ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି, ବଦଳି କରାଯାଇଛି, କିନ୍ତୁ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଲମ୍ବିତ କରାଯାଇ ନାହିଁ। ତାହା ପ୍ରଶ୍ନ ଉଠୁଛି, କେବଳ ବଦଳିରେ ହିଁ ସୀମିତ କି ଆକ୍ସନ? ଏବଂ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ଯିଏକି ଭାରପ୍ରାପ୍ତ ରହିଛନ୍ତି, ସେ ଜିଲ୍ଲାପାଳଙ୍କ ସିଗ୍ନେଚର ସହିତ ତାଙ୍କର ଯେଉଁ ନିଲମ୍ବନ ପାଇଁ ମଧ୍ୟ ଆଜି ଉଚ୍ଚ ବରିଷ୍ଠ ଅଧିକାରୀଙ୍କୁ ସୁପାରିଶ କରାଯିବ। କିନ୍ତୁ ଯେଉଁଭଳି ଭାବରେ ଏତେ ସବୁ ଛାତ୍ରଛାତ୍ରୀଙ୍କ ସାମ୍ନାରେ ଏଭଳି ଅଶ୍ଳୀଳ ଇଙ୍ଗିତ କରିବା ମହିଳା କର୍ମଚାରୀଙ୍କୁ ଏବଂ ବିଧବା ଯିଏ ରହିଛନ୍ତି ତାଙ୍କର ଯେଉଁ ଅସୁବିଧାର ସୁଯୋଗ ନେଇ ତାଙ୍କୁ ଏଭଳି ଭାବରେ ମନ୍ତବ୍ୟ ଦେବା, এই ଘଟଣା ଯାହା କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଥିଲା, ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ କିଭଳି ଅନୁସୂଚିତ ଜାତି ଏବଂ ଜନଜାତି ସ୍କୁଲରେ ଜଣେ ପ୍ରଧାନ ଶିକ୍ଷକ ସମସ୍ତ ମହିଳା କର୍ମଚାରୀ ଛାତ୍ରଛାତ୍ରୀଙ୍କୁ ଏଭଳି
ହେଡମାଷ୍ଟରଙ୍କର ପ୍ରତିକ୍ରିୟା କିଛି ସାମ୍ନାକୁ ଆସିପାରିଛି କି, ତାଙ୍କ ନାଁରେ ଯୋଉ ଅଭିଯୋଗ ହେଇଛି?
ମନ୍ଦାକିନୀ, ସେଇଦିନ ମଧ୍ୟ ଆମେ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ। ସ୍କୁଲରେ ରହିଥିଲୁ, ତାଙ୍କ ରୁମ୍ ପାଖକୁ ଯାଇଥିଲୁ, ତାଙ୍କ ରୁମ୍ ଭିତରୁ ବନ୍ଦ ଥିଲା ଏବଂ ସେ ବାହାରକୁ ବାହାରି ନଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ଫୋନ୍ ମଧ୍ୟ କରିଥିଲୁ, କିନ୍ତୁ ଫୋନ୍ଟା ଯୋଗାଯୋଗ ହେଇପାରିନଥିଲା, ସୁଇଚ୍ ଅଫ୍ ରହିଥିଲା। ଏବଂ ଗତକାଲି ଠାରୁ ସନ୍ଧ୍ୟାଠାରୁ ସେଇ ପ୍ରଧାନ ଶିକ୍ଷକଙ୍କ ଅତା ପତା ମିଳୁନାହିଁ। ସେ ବର୍ତ୍ତମାନ ଫୋନ୍ ବି ସୁଇଚ୍ ଅଫ୍ ରହିଛି। ତାଙ୍କୁ ବଦଳି ଏଇଠି ହେଇଥିଲେ ମଧ୍ୟ ଏଇଠି ସେ ବର୍ତ୍ତମାନ ପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି। ଆଉ ବର୍ତ୍ତମାନ ଯାହା ଖବର ଗୋଟେ ଆସୁଛି ଯେ ସେଇ ସ୍କୁଲର ଯୋଉ ମେଟ୍ରନ୍ ହୁଅନ୍ତୁ କିମ୍ବା ଅଧିକାରୀ କିଛି ଜଣ, ସେମାନେ ବର୍ତ୍ତମାନ ନର୍ଲା ଏ ଯୋଉ ମଦନପୁର ରାମପୁର ଥାନା ରହିଛି ସେଇଠି ଯାଉଛନ୍ତି ଏବଂ ତାଙ୍କ ନାଁରେ ଜାତୀୟ ଆକ୍ଷେପ ନାଁରେ ଗୋଟେ ଲିଖିତ ମାମଲା ଥାନାରେ ମଧ୍ୟ ରୁଜୁ କରିବା ପାଇଁ ଯାଉଥିବାର ସୂଚନା ବର୍ତ୍ତମାନ ରହିଛି। ଯଦି ଏଇ କେସ୍ଟା ରେଜିଷ୍ଟର ହେଉଛି, ଆଗାମୀ ଦିନରେ ସେହି ଯୋଉ ଶିକ୍ଷକ ରହିଛନ୍ତି, ପ୍ରଧାନ ଶିକ୍ଷକ, ତାଙ୍କର ଯୋଉ ଅଡ଼ୁଆ ଆହୁରି ବଢ଼ିପାରେ। ମନ୍ଦାକିନୀ।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ଶୁଭମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।